କଣ କରୁଛ?
ଚିକେନ।
ଏ ମା, ସତରେ ଚିକେନ କରୁଛ?
ଆଉ କଣ ସବୁ ମିଛରେ ଚିକେନ କରନ୍ତି ନା କଣ?
ଚିକେନ କୋଉଠୁ ଆଣିଲ?
କୋଉଠୁ ଆଣିଲି ମାନେ, ମୁଁ ଖାଇନଥିଲି କେତେ ଦିନ ହେଲାଣି, ମୁଁ ଏଇଠୁ ଆଣିଲି।
କୋଉଠୁ ଆଣିଲ? ଆଁ?
ହଁ, ମୁଁ ଖାଇବି ବୋଲି ତମମାନଙ୍କ ପାଇଁ କରିନି କି ତମମାନେ ବି ପଇସା ଦେଇନ ଆଣିକି ଚିକେନ କରିବେ।
ହେ ଭଗବାନ, ଏତେ ବଡ ଏକାଦଶୀରେ ତମେ ଆଜି ଚିକେନ ଖାଇବ? ଡାଲି ଟିକେ କର।
ମୁଁ ଡାଲି କରିପାରିବିନି କି କିଛି କରିପାରିବିନି।
ନହେଲେ ମୋ ବୋଉ ଖାଇବନି।
ମୁଁ ଆଗ ଖାଇସାରେ, ତାପରେ ଯାଇକି ଯାହା ପାଇଁ ଯାହା ରୋଷେଇ କରିବା କଥା କରିବି।
ସଜରେ ଭାତ ବସାଅ। ଇଏ ଏକୁଟିଆଙ୍କ ପାଇଁ ଚିକେନକୁ ଭାତ କରିଦେଲେ।
ତମ ଇଚ୍ଛାରେ ରୋଷେଇ ନା କଣ? ମୋ ଭଲ କଥା।
ଇଏ ଏକାଦଶୀରେ ଖାଇବେ ଚିକେନ ଭାତ, ଆମେ ଖାଇବୁ କଣ?
ମୁଁ ଶ୍ରାବଣ ମାସରୁ ଆଇଁଷ ଖାଇନଥିଲି ବୋଲି।
ଭାସିଗଲା ସେଇଠୁ। ଆଁ?
କାଇଁ, ତମେ ଯୋଉ ହେଇଦିନ ମଟନ କରି ଖାଇଦେଲ, ମତେ ଟିକେ ଯାଚିଛ? ମତେ ଟିକେ ଯାଚିଛ କି?
କଣ ପାଇଁ ଯାଚିବୁ? ତମେ ପରା ମାର୍କେଟ ଯାଇଥିଲ।
କଣ ମାର୍କେଟ ଯାଇଛି ବୋଲି ମୁଁ କଣ ଖାଇବିନି ନା କଣ?
ନା।
ଖା।